ଆବାସ ଯୋଜନାରେ ହେରଫେର ହୋଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ 15 ଭଣିଆ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ବୁଢ଼ାପଙ୍ଗ ଗ୍ରାମ ପଞ୍ଚାୟତର 15 ଭଣିଆ ଗ୍ରାମରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି 15 ଭଣିଆ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ବୁଢ଼ାପଙ୍ଗ ଗ୍ରାମ ପଞ୍ଚାୟତର 15 ଭଣିଆ ଗ୍ରାମର ସରିତା ବେହେରା, ଜଲି ପ୍ରଧାନ, ବିନୋଦିନୀ ପ୍ରଧାନ, ଚୈତନ୍ୟ ଭୂତିଆ, ପ୍ରଦୀପ ଭୂତିଆ, ଜାତକ ବେହେରା, ନାରାୟଣ ବେହେରା, କରୁଣା ସାମଲ, ଦୁଖିଆ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଆବାସ ଯୋଜନାରେ ଲିଷ୍ଟରେ ତାଙ୍କର ନାମ ଆସିଥିଲା ଏବଂ ବ୍ଲକର କିଛି ଅଧିକାରୀମାନେ ଆସି ଏମାନଙ୍କର ଘର ଚାଳ ଘରର ଫଟୋ ଉଠାଇ ନେଇଥିଲେ। ତାଙ୍କ ନାମରେ ଆସିଥିବା ବାସଗୃହଟି ଆଉ କାହା ନାଁରେ ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି 15 ଭଣିଆ ଗ୍ରାମବାସୀ।
ଯେ ବୁଢ଼ାପଙ୍ଗ ଗାଁରେ କିଛି ଗରିବ ଲୋକ ଦେଖନ୍ତୁ, ଚାଲି ବି ପାରୁନାହାନ୍ତି, କିଛି ଲୋକ ଘର ନାହିଁ, ତାର ଫଟୋ ସହିତ 2-3 ବର୍ଷ ହେଲା ତାଙ୍କ ନାଁ ଲିଷ୍ଟରେ ଅଛି, କିନ୍ତୁ ତାଙ୍କୁ ଦିଆଯାଉନାହିଁ। ତାଙ୍କ ଜାଗାରେ ଯାହାର ଘର ଅଛି, ପକ୍କା ଘର ଅଛି, ଦୁଇ ମହଲା ଘର ଅଛି, ତାଙ୍କୁ ମିଳିଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଠି ଯେଉଁ ଚାଲିଛି ଦୁର୍ନୀତି, ବର୍ତ୍ତମାନ ଯେଉଁ ଭାବରେ ସରପଞ୍ଚ ସେଠି ପଇସା ନେଇକି ଯେପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ଯେଉଁ ଗରିବ ଲୋକଙ୍କୁ ମିଳିବା ଦରକାର, ଯାହାର ହକ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ଦରକାର, ତାକୁ ମିଳୁନାହିଁ। ତାକୁ ସେଠି ତା ପଇସା ଲୁଟା ଯାଉଛି ଏବଂ ତାକୁ ମାନସିକ ସ୍ତରରେ ଯନ୍ତ୍ରଣା ଦିଆଯାଉଛି। ଏକରେ ଘର ନାହିଁ, ବର୍ଷା ହେଲେ ଚାଳ ନାହିଁ, ଶୋଇ ବି ପାରୁନି କି ବାସ କରିବାକୁ ସ୍ଥାନ ଖଣ୍ଡେ ନାହିଁ, ପିଲା ଛୁଆ ଧରି ହନ୍ତସନ୍ତ ହେଉଛି। ତାଙ୍କୁ ଘର ତୁରନ୍ତ ମିଳିବା ଦରକାର। ଯେପରି ଭାବରେ ବୁଢ଼ାପଙ୍ଗ ପଞ୍ଚାୟତରେ ବାରମ୍ବାର ଜଣାଇଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, ସରକାର ଶୁଣୁନାହାନ୍ତି। ବଅଁରପାଳ ବିଡ଼ିଓଙ୍କୁ ମଧ୍ୟ ଆମେ ଦେଇଥିଲୁ ଏଥର ବ୍ଲକ ଘେରାଉ ବେଳେ ଯେ ଏହିପରି ଭାବରେ କାର୍ଯ୍ୟକ୍ରମ ହେଉଛି, ଯାହାର ନାଁ ଅଛି ତାକୁ ନ ଦିଆଯାଇକି ଯାହାକୁ ଦରକାର, ଯାହାର ଘର, ଯାହାର ସର୍ଭେ ହେଇକି ଯାହାର ରିପୋର୍ଟ ହେଇଛି, ଲିଷ୍ଟରେ ଅଛି, ତା ନାଁ ତାକୁ ନ ଦିଆଯାଇକି ଯେଉଁମାନଙ୍କର ଦୁଇ ମହଲା ଘର ଅଛି ତାଙ୍କୁ ଘର ମିଳେ। ତାଙ୍କୁ ଆକୁ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ତରଫରୁ। ତୁରନ୍ତ ତାର ପଦକ୍ଷେପ ନିଆଯାଉ। ଯେଉଁ ଲୋକ ଘର ମିଳିବା କଥା ତାକୁ ତୁରନ୍ତ ଦିଆଯାଉ। ଯଦି ତାକୁ ନ ଦିଆଯିବ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୟା ଉପରେ ଆହୁରି ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ସାମ୍ନାକୁ ଅଣାଯିବ। ଆଉ ଗୋଟେ କଥା ଆଜି
ଜଲି ପ୍ରଧାନ, ବୁଢ଼ାପଙ୍କ 15 ଭଣିଆ।
କ'ଣ ଘଟଣା?
ଆଜ୍ଞା, ଘର ଆମକୁ ଆଣିଲେ, ସିରିଆଲରେ ଦେଖେଇଲେ ଘର ଆସିଛି ବୋଲି। ତାପରେ ଅଫିସର ମାନେ ଦୁଇଥର ଆସିଲେ ଦେଖି ହେଠୁ। ତାପରେ ଯେତେବେଳେ ଡକୁମେଣ୍ଟ ନେଲା ବେଳକୁ ମୋତେ ଆଉ କେହି ଡାକିଲେନି। ତାପରେ ହେଠୁ ମୁଁ ଗଲି ସରପଞ୍ଚ ଟିକେ, ବୁଢ଼ାପଙ୍କ ପିଅନ ଟିକେ। ମୁଁ କହିଲି, ମୋ ଘର କୁଆଡ଼େ ଗଲା? ଯାହାର ସିରିଆଲରେ ଘର ନାହିଁ ତାକୁ ଘର ଆଜ୍ଞା ଦଉଛ, ମୋ ଘର କୁଆଡ଼େ ଗଲା? ତାପରେ ବୁଢ଼ାପଙ୍କ ପିଅନ କହିଲା, ଯେଉଁ ତୋର ନାଁ ଭୁଲ ଅଛି ବୋଲି ସେ ମୋତେ କହିଲା।